କେତେବେଳେ ପ୍ରଶ୍ନପତ୍ର ଲିକ୍ ତ କେତେବେଳେ କପି। ବିବାଦରେ ଘାଣ୍ଟି ହେଉଥିବା ବୋର୍ଡ ଏଥର ବିଭ୍ରାଟ ରୋକିବାକୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା କରିଥିଲା। ହେଲେ ଗଣିତ ପରୀକ୍ଷାରେ କପି ଦେବାକୁ କିଭଳି ସ୍କୁଲ ଭିତରେ ଲୋକେ ପଶିଗଲେ ଆଉ ସେଣ୍ଟର ଭିତରେ ହାଉଜାଉ ହେଲେ, ତାହା ବୋର୍ଡର ପାରିବା ପଣିଆକୁ ସାମ୍ନାକୁ ଆଣିଥିଲା। ଏବେ ପ୍ରଶ୍ନପତ୍ରରେ ତ୍ରୁଟିକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ବିଜ୍ଞାନ ସବଜେକ୍ଟିଭ ସି ସେଟ୍ରୁ ହଜିଯାଇଥିଲା 4 ମାର୍କର ପ୍ରଶ୍ନ। ତେବେ ପ୍ରଶ୍ନ ଉଠୁଛି, ମୁଦ୍ରଣ ଜନିତ ମିସ୍ ପ୍ରିଣ୍ଟ ହେଲା କେମିତି? ପ୍ରଶ୍ନପତ୍ର ଅନୁଧ୍ୟାନ କମିଟି ଭୁଲ ଜାଣିପାରିଲେନି କେମିତି? ଭୁଲ ପ୍ରଶ୍ନପତ୍ରକୁ କିପରି ଅନୁମତି ଦିଆଗଲା? ଗ୍ରେସ୍ ମାର୍କ ମିଳିଲେ କିଛି ନିର୍ଦ୍ଦିଷ୍ଟ ପିଲାଙ୍କ ଲାଭ ହେବ, ହେଲେ ଅନ୍ୟମାନେ ଆପତ୍ତି ଉଠାଇବେନି ତ? ପ୍ରଶ୍ନପତ୍ରକୁ ନେଇ ପିଲାଙ୍କ ମନରେ ଆଶଙ୍କା ରହିବନି ତ? ପିଲାଙ୍କ ମାନସିକ ଅବସ୍ଥା ଉପରେ ପଡ଼ିବନି ତ ପ୍ରଭାବ? ଚାପମୁକ୍ତ ହୋଇ ପିଲା ପରବର୍ତ୍ତୀ ପରୀକ୍ଷା ଦେବେ ତ? ପିଲାଙ୍କ ଏତେ ବଡ଼ ସମ୍ବେଦନଶୀଳ ପରୀକ୍ଷାରେ ବୋର୍ଡ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ନଥିଲା କି?
ଯେହେତୁ ପିଲାଙ୍କର ଭୁଲ ନୁହେଁ, ତେଣୁ ପିଲା ଆମେ ସବୁବେଳେ ପଜିଟିଭଟା ଦେଖିବା କଥା, ପଜିଟିଭ ଆସିବ। ପିଲା କାହିଁ ଭୁଲ ଲେଖିବ ବୋଲି ଭାବିବା, ଆମେ ଭାବିବା ପିଲା ନିଶ୍ଚୟ ଠିକ୍ ଲେଖିଥିବେ, ତେଣୁ ତାଙ୍କୁ ଫୁଲ୍ କ୍ରେଡ଼ିଟ୍ ଦିଆଯିବ।
ତେବେ ସାର୍, ଏ ଯେଉଁ ପ୍ରିଣ୍ଟିଂ ବାଲାଙ୍କ ଉପରେ କିଛି ଆକ୍ସନ୍ ନେବାର ଆବଶ୍ୟକ?
ନିଶ୍ଚୟ ନେବେ, ନିଶ୍ଚୟ ସେମାନେ ନେବେ। ପ୍ରିଣ୍ଟିଂ ବାଲା ତ ସେମାନେ କାହିଁକି ଏଇଟା ହେଲା, ପେନାଲ୍ଟି ପଡ଼ିବ, ତାର କିଛି ପେମେଣ୍ଟରୁ କଟା ହେବ, ନିଶ୍ଚୟ ସେମାନେ କରିବେ, ସେ ଯାହା ହେଲେ ଗୋଟେ କରିବେ।
ପ୍ରଶ୍ନପତ୍ରରେ ଏତେ ବଡ଼ ତ୍ରୁଟିକୁ ମାନିଛନ୍ତି ବୋର୍ଡ କର୍ତ୍ତୃପକ୍ଷ, ସ୍ୱୀକାର କରିଛନ୍ତି ଭୁଲ ହୋଇଛି। ତେବେ ପରୀକ୍ଷାର୍ଥୀଙ୍କ ଯେମିତି କୌଣସି କ୍ଷତି ହେବନି ସେ ନେଇ ବିଚାର କରୁଛୁ ବୋଲି କହିଛନ୍ତି ବୋର୍ଡ ସଭାପତି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ ଏବଂ ପିଲାଙ୍କ ମାର୍କିଂ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ସଭାପତି।
ସବୁ ସବଜେକ୍ଟର ଏକ୍ଜାମିନେସନ୍ କମିଟି ଅଛି। ସେ କମିଟି କେମିତି ତାକୁ ନମ୍ବର ଦିଆଯିବ, ସେ ପିଲାମାନେ କ୍ଷତିଗ୍ରସ୍ତ ହେବେ ନାହିଁ, ସେଥିପାଇଁ ଆମର ବ୍ୟବସ୍ଥା ଅଛି, ବୋର୍ଡ଼ର ବ୍ୟବସ୍ଥା ଅଛି, ଏକ୍ସପର୍ଟ ମାନେ ସବୁ ଅଛନ୍ତି, ସବଜେକ୍ଟ ଏକ୍ସପର୍ଟ ମାନେ ଅଛନ୍ତି। ତେଣୁ ସେଟା ପିଲାଙ୍କର କୌଣସି ପ୍ରକାର ଅସୁବିଧାରେ ପକାଇବନି।
ଆଗକୁ ଆଉ ଦୁଇଟି ପେପର ରହିଛି, ତେବେ ଏହା କିପରି ସୁରୁଖୁରୁରେ ହେବ ସେ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ନିଦ ହଜିଛି। Bureau report, Odisha reporter.